ମଧ୍ୟାହ୍ନରେ ସୂର୍ଯ୍ୟାସ୍ତ। ଲଢ଼େଇ ପୂର୍ବରୁ ଆତ୍ମସମର୍ପଣ। ହଠାତ୍ ସବୁକିଛି ହୋଇଗଲା ଓଲଟପାଲଟ। ଇତିହାସରେ ପୁଣି ଯୋଡ଼ି ହେଲା କଳା ଫର୍ଦ୍ଦ। ଆଫଗାନିସ୍ତାନକୁ ପୁଣି ଫେରିଲା ତାଲିବାନ ଯୁଗ। ଦୀର୍ଘ 20 ବର୍ଷ ଧରି ଆଫଗାନିସ୍ତାନରେ କ୍ଷମତାରୁ ବାହାରେ ରହିଥିବା ତାଲିବାନ 2021ରେ ପୁଣି ଥରେ ଶାସନକୁ ଫେରିଥିଲା। ବଳପୂର୍ବକ କ୍ଷମତାକୁ ଦଖଲ କରିଥିଲା ତାଲିବାନ। 103 ଦିନର ଲଢ଼େଇ ପରେ ଆଫଗାନିସ୍ତାନକୁ ନିଜ କବ୍ଜାକୁ ନେଇଥିଲା। କାବୁଲରେ ଏବେ ଚାଲିଛି ମାନବିକତାର ହତ୍ୟା। ଶଙ୍କା, ଭୟରେ ଜୀବନ ଏବେ ଛଟପଟ। ମରଣଠୁ ଜୀବନ ଏଠି ଅଧିକ ଯନ୍ତ୍ରଣାଦାୟକ। ଯୁଆଡ଼େ ଗଲେ ଆଫଗାନିସ୍ତାନରେ ଏବେ ତ୍ରାହି ତ୍ରାହି। ଆଫଗାନିସ୍ତାନରେ ଆମେରିକା ସେନା ପ୍ରତ୍ୟାହାର କରିବା ପରେ ସୃଷ୍ଟି ହୋଇଥିଲା ବିସ୍ଫୋରକ ପରିସ୍ଥିତି। ତାଲିବାନ ଆକ୍ରମଣରୁ ବର୍ତ୍ତିବା ଲାଗି ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘନି ଶେଷରେ ଦେଶ ଛାଡ଼ି ପଳାୟନ କରିଥିଲେ। ଘନିଙ୍କ ସହ ଅନେକ ମନ୍ତ୍ରୀ ଓ ନେତା ମଧ୍ୟ ଦେଶ ଛାଡ଼ି ପଳାଇଥିଲେ, ଯାହାଫଳରେ ବିନା ବିରୋଧରେ ତାଲିବାନ ଆଫଗାନିସ୍ତାନକୁ ନିଜ ଦଖଲକୁ ନେଇଥିଲା। 20 ବର୍ଷ ପରେ ପୁଣି ଥରେ ଆଫଗାନିସ୍ତାନକୁ ଫେରିଥିଲା ତାଲିବାନ ଶାସନ। ଅନ୍ୟପକ୍ଷରେ ତାଲିବାନ ଆଫଗାନିସ୍ତାନରେ କ୍ଷମତା ହାତେଇବା ପରେ ସେଠାକାର ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। ତାଲିବାନ ଆକ୍ରମଣ ଭୟରେ ହଜାର ହଜାର ଆଫଗାନ ନାଗରିକ ଦେଶ ଛାଡ଼ି ପଳାଇଥିଲେ। ଆଫଗାନିସ୍ତାନକୁ ଅକ୍ତିଆର କରିବା ପରେ ତାଲିବାନ ସରକାରୀ ଟେଲିଭିଜନରେ କହିଥିଲେ ଯେ ଆଫଗାନିସ୍ତାନରେ ସ୍ୱାଭାବିକ ଭାବରେ ଶାସନ ଚାଲିବ। କିନ୍ତୁ ତାଲିବାନ ଶାସନ ଉପରେ କୌଣସି ଆଫଗାନୀଙ୍କ ଭରସା ନଥିଲା, ଯାହାଫଳରେ ସେଠାକାର ନାଗରିକ ଦେଶ ଛାଡ଼ି ପଳାୟନ କରିବାକୁ ଉଚିତ ମନେ କରିଥିଲେ। ଆଫଗାନିସ୍ତାନକୁ ଦାଖଲ କରିବା ପରେ ତାଲିବାନ କହିଥିଲା କି ଦେଶରେ ସ୍ୱାଭାବିକ ଶାସନ ଚାଲିବ। କିନ୍ତୁ ତାଲିବାନର ଏ ପ୍ରତିଶ୍ରୁତି ଥିଲା ପାଣିର ଗାର। କାବୁଲ ଦଖଲ କରିବାର ଗୋଟିଏ ଦିନ ପରେ ହିଁ ତାଲିବାନ ଆରମ୍ଭ କରିଦେଇଥିଲା ବର୍ବରତା। ତାଲିବାନ ଆତଙ୍କବାଦୀମାନେ ସବୁ ଅଞ୍ଚଳରେ ଆରମ୍ଭ କରିଦେଇଥିଲେ ନିଜର ଦବଦବା। ଘର ଘର ବୁଲି ତାଲିବାନ ଶାସନକୁ ବିରୋଧ କରୁଥିବା ଲୋକଙ୍କୁ ହତ୍ୟା କରିଥିଲା ତାଲିବାନ। କେବଳ ଏତିକି ନୁହେଁ, ମହିଳାମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ଯେଉଁ ମହିଳାମାନେ ବୁର୍ଖା ପିନ୍ଧିନଥିଲେ, ସେମାନଙ୍କୁ ଖୋଜି ଖୋଜି ହତ୍ୟା କରିଥିଲେ ତାଲିବାନର ଆତଙ୍କବାଦୀମାନେ। ଏସବୁ ମଧ୍ୟରେ ଆଫଗାନିସ୍ତାନରେ ଦେଖାଦେଇଥିଲା ଆଉ ଏକ ଭୟାନକ ଦୃଶ୍ୟ। 20 ବର୍ଷ ପରେ ତାଲିବାନ ଶାସନକୁ ଫେରିଥିଲା ସତ, କିନ୍ତୁ ଏବେ ବି ତାଲିବାନର କ୍ରୂରତା ଓ କଠୋରତା ଲୋକଙ୍କ ମନରୁ ଲିଭିନଥିଲା। ଏହି କଠୋରତା ଆତଙ୍କବାଦୀଙ୍କ କବଳରୁ ମୁକ୍ତି ପାଇବା ପାଇଁ ନିଜର ଦେଶରୁ ମୋହ ତୁଟାଇ ଅନ୍ୟ ଦେଶକୁ ଯିବା ପାଇଁ ସ୍ଥିର କରିଥିଲେ ହଜାର ହଜାର ଆଫଗାନୀ, ଯାହାଫଳରେ ଏୟାରପୋର୍ଟ ଓ ବସ୍ଷ୍ଟାଣ୍ଡରେ ଅସଂଖ୍ୟ ଲୋକ ରୁଣ୍ଡ ହୋଇଥିଲେ। ଆଫଗାନିସ୍ତାନରୁ ନିଜ ନାଗରିକଙ୍କୁ ଆଣିବା ପାଇଁ ଅନ୍ୟ ଦେଶ ପଠାଇଥିବା ବିମାନରେ ଲୋକମାନେ ଚଢ଼ି ଯାଇଥିଲେ। ଏମାନଙ୍କୁ ଘୋଡ଼ାଇବା ସମୟରେ ଗୁଳିମାଡ଼ରେ ଚାଲିଯାଇଥିଲା 7 ନିରୀହଙ୍କ ଜୀବନ। କେବଳ ସେତିକି ନୁହେଁ, ତାଲିବାନ ଶାସନରୁ ମୁକ୍ତି ପାଇବା ପାଇଁ ଲୋକମାନେ ବିମାନରେ ଓହଳି ଅନ୍ୟ ଦେଶକୁ ଚାଲିଯିବାର ଭୟାନକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଆମେରିକା ବାୟୁସେନା ବିମାନରେ 3 ଜଣ ଯାତ୍ରା କରୁଥିବା ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହି ସମୟରେ କାବୁଲ ଆକାଶରେ ଉଡ଼ନ୍ତା ଆକାଶରୁ 3 ଜଣ ଲୋକ ଖସି ମୃତ୍ୟୁବରଣ କରିଥିଲେ। ତାଲିବାନର କ୍ରୂରତା, କଠୋରତା ଓ ବର୍ବରତାର ଚିତ୍ର ବିଷୟରେ ବଖାଣିଥିଲେ ଭାରତ ଆସିଥିବା ଜଣେ ଆଫଗାନ ମହିଳା ପୋଲିସ। ଦିଲ୍ଲୀରେ ରହୁଥିବା ଆଫଗାନୀ ମହିଳା ହଥିରା ହାସମି 9 ମାସ ପୂର୍ବରୁ ଭାରତ ଆସିଥିଲେ। ସେ ଗଣମାଧ୍ୟମ ଆଗରେ ତାଲିବାନର ନିଷ୍ଠୁରତା ବିଷୟରେ କହିଥିଲେ। ତାଲିବାନମାନେ ତାଙ୍କୁ ନିର୍ଯାତନା ଦେବା ସହ 6 ରାଉଣ୍ଡ ଗୁଳି ମଧ୍ୟ ଚଳାଇଥିଲେ। ଏହାପରେ ତାଙ୍କ 2 ଆଖି ତାଡ଼ି ନେଇଥିଲେ, କାରଣ ସେ ପୋଲିସ ବିଭାଗରେ ଚାକିରି କରୁଥିଲେ ଏବଂ ମହିଳାଙ୍କ ସପକ୍ଷରେ କହୁଥିଲେ। ଏହା ହିଁ ଥିଲା ତାଙ୍କର ଅପରାଧ। ହାସମିଙ୍କ ଏହି ଘଟଣା ହିଁ ଦର୍ଶାଉଛି କେତେ ନିଷ୍ଠୁର ତାଲିବାନ ସରକାର। ଲାଗୁଛି ସତେ ଯେମିତି ତାଲିବାନ ମାନବିକତାକୁ ପରିହାସ କରୁଛି, ମଧ୍ୟଯୁଗୀୟ ବର୍ବରତାର ଲାଇସେନ୍ସ ପାଇଛି। ସମଗ୍ର ବିଶ୍ୱ କିନ୍ତୁ ସାଜିଛି ନୀରବଦ୍ରଷ୍ଟା। Bureau report, Nandighosh digital.